ସ୍ଥାନୀୟ ମିନି ଷ୍ଟାଡିୟମଠାରେ ବିଶ୍ଵ ଧ୍ୟାନ ଦିବସ ପାଳିତ। ଢେଙ୍କାନାଳର ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଡିସେମ୍ବର ସକାଳ 8ଟାରେ ବିଶ୍ଵ ଧ୍ୟାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷ ଯୋଗଦାନ କରିଥିଲା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ଆଜିର ଏହି ବିଶ୍ୱ ଦିବସ ଧ୍ୟାନ ଦିବସ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆଜିର ମଣିଷ ସମାଜରେ ଚାପଗ୍ରସ୍ତ ହୋଇ ରହୁଛନ୍ତି, ଏଥିପାଇଁ ଧ୍ୟାନ ଦ୍ୱାରା କିଛି ମାତ୍ରାରେ ମୁକ୍ତି ମିଳିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଥିପାଇଁ ମଣିଷ ଜୀବନରେ ଧ୍ୟାନ କରିବା ନିହାତି ଆବଶ୍ୟକ। ଆର୍ଟ ଅଫ୍ ଲିଭିଂ ଢେଙ୍କାନାଳ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା ବେଳେ ବିଭିନ୍ନ ସ୍ଥାନରୁ ଶତାଧିକ ଜନସାଧାରଣ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଧ୍ୟାନ ଏବଂ ଯୋଗ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନାଁ ଅଛି ଜୟଲକ୍ଷ୍ମୀ, Art of Living faculty teacher। और ଆଜି ହେଉଛି 21 ଡିସେମ୍ବର, ଯେଉଁଠି ପୁରା ଭାରତ ବିଶ୍ୱରେ ଆମର ଧ୍ୟାନର ଚାଲିଛି। ଏଟା ୟୁନାଇଟେଡ୍ ଷ୍ଟେଟ୍ରୁ ଆମ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରକୁ ଦିଆଯାଇଛି କି ଏଟା କେମିତି ଧ୍ୟାନର ସମସ୍ତଙ୍କ ଆୱାରନେସ୍। 182 କଣ୍ଟ୍ରିରେ ଆର୍ଟ ଅଫ୍ ଲିଭିଂ ଧ୍ୟାନ କରୁଛନ୍ତି, ସୁଦର୍ଶନ କ୍ରିୟା କରୁଛନ୍ତି। ଧ୍ୟାନ ମାଧ୍ୟମରେ ଗୁରୁଦେବ ବତେଇଛନ୍ତି କି ଆମେ କେମିତି ପୁରା ବିଶ୍ୱରେ ଶାନ୍ତି ଆଉ ପ୍ରେମକୁ ଆମେ ବାଣ୍ଟି ପାରିବା, କ୍ୟୁଁକି ବାହାର ଦୁନିଆ ଯେମିତି ଅଛି, ଆମେ ବାହାର ଦୁନିଆକୁ ବଦଲେଇ ପାରିବାନି। କ'ଣ ବଦଲେଇ ପାରିବା? ଆମେ ନିଜକୁ ବଦଲେଇ ପାରିବା, ନିଜ ମନକୁ, ନିଜ ବୁଦ୍ଧିକୁ ଆମେ ଚେଞ୍ଜ କରିପାରିବା। ନିଜ ମନ ବୁଦ୍ଧି ଚେଞ୍ଜ ହେଲେ ଅଟୋମେଟିକ୍ ଆମେ ବାହାରକୁ ଦୁନିଆକୁ ଆମେ ସମସ୍ତଙ୍କୁ ମନ ସ୍ଥିର ରହିଲେ, ମନ ଭଲ ରହିଲେ, ମନ ଭିତରେ ପ୍ରେମ ଥିଲେ ଆମେ ସମସ୍ତଙ୍କୁ ଶାନ୍ତି ଆଉ ଖୁସି ବାଣ୍ଟି ପାରିବା। ଏଇଟା ହିଁ ଗୋଟେ ଲକ୍ଷ୍ୟ, କେମିତି ଶାନ୍ତି ପ୍ରେମ ସମସ୍ତଙ୍କୁ ବାଣ୍ଟିବା। ଏଇଟା ହିଁ ଅଛି ଆର୍ଟ ଅଫ୍ ଲିଭିଂର ଗୋଟେ ଉଦ୍ଦେଶ୍ୟ, ଧ୍ୟାନର ଉଦ୍ଦେଶ୍ୟ। Thank you.
ମୁଁ ହେଉଛି ଡକ୍ଟର ସୁନୀତା ଦେବୀ, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ସ୍କୁଲର ପ୍ରିନ୍ସିପାଲ ଭାବେ ନିୟୁକ୍ତ। ଏଇ ବିଦ୍ୟା ମନ୍ଦିର ଗୁରୁଦେବଙ୍କର ସ୍ୱପ୍ନ ଆଉ ୟାକୁ ସାକାର କରିବା ପାଇଁ ସେ ନିଜେ ହିଁ ପାଠ୍ୟକ୍ରମ ତିଆରି କରିଛନ୍ତି, ଯାହାକୁ ସିଲାବସ୍ କୁହାଯାଏ। ତାଠୁ ବହୁତ ଉଚ୍ଚ ସ୍ତରରେ ଗୋଟେ କରିକୁଲମ୍ ବନେଇଛନ୍ତି, ଯେଉଁଥିରେ କ'ଣ ପଢ଼ିବେ ଯେତେ ମୁଖ୍ୟ ନୁହଁ, କିପରି ଭାବେ ଶିଖିବେ ସେଇଟା ହେଉଛି ବହୁତ ଏଠି ଗୋଟେ ମୁଖ୍ୟ ବିଷୟ। ଆଜି ନ୍ୟାସନାଲ ଏଜୁକେସନ ପଲିସି ଯାହା କହୁଛି, what to learn is not very important, how to learn is important. ଏଇ ହାଉ ଯୋଉ ଟେକ୍ନିକଟା, ଯୋଉ କୌଶଳ, ଯୋଉ ସ୍କିଲ୍, ସେଇଟା ଗୁରୁଦେବ ବହୁତ ସୁନ୍ଦର ଭାବେ ମ୍ୟାନୁଆଲରେ ବତେଇଛନ୍ତି। ଏବଂ ୟା ଦ୍ୱାରା ଢେଙ୍କାନାଳ ସ୍କୁଲରେ ଯଦିଓ ଆମେ ଏବେ ଉନ୍ନତ କରୁଛୁ, ଅନେକ ଉନ୍ନତଶୀଳ ସ୍କୁଲ ବିଦ୍ୟାଳୟ ଭାରତ ବର୍ଷରେ ଅଛନ୍ତି। ଆଜି ବାଙ୍ଗାଲୋରରେ ଶିଶିର ଉତ୍ସବରେ 2000ରୁ ଅଧିକା ପିଲା ବିଭିନ୍ନ ପ୍ରତିଯୋଗିତା ପାଇଁ ଏକାଠି ହେଇଛନ୍ତି। ଆମେ ରବିଶଙ୍କର ବିଦ୍ୟା ମନ୍ଦିର ବିଦ୍ୟାଳୟ ଏକ ବୃହତ ବୃକ୍ଷର ଗୋଟେ ଶାଖା ମାତ୍ର ଏବଂ ନିଶ୍ଚୟ ଉନ୍ନତି କରିବୁ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଧ୍ୟାନ ଦିବସ ଆର୍ଟ ଅଫ୍ ଲିଭିଂର। ଆମର ଶ୍ରୀ ଶ୍ରୀ ଗୁରୁଶଙ୍କରଜୀ ଗୁରୁଦେବଜୀ ଅଛନ୍ତି, ତାଙ୍କର ଆଜି ହେଉଛି ଧ୍ୟାନ ଦିବସ। ଏଠି ଆମେ ମିନି ଷ୍ଟାଡିୟମରେ ସମସ୍ତେ ଉପସ୍ଥିତ ଥିଲେ। ମୋତେ ମୁଖ୍ୟ ଅତିଥି ଭାବେ ଆଜି ଫାଷ୍ଟ ମୁଁ ଏଠିକି ଆସିକି ବହୁତ ଆନନ୍ଦ ଲାଭ କରିଛି। ଏଠି ଧ୍ୟାନରେ ବି ବସିଲି ତାଙ୍କମାନଙ୍କ ସାଙ୍ଗରେ। ଯାହା ହଉ, ମୋର ଭାଗ୍ୟରେ ଥିଲା, ମୁଁ ଆସିକି ଏଠି ବସିପାରିଛି। ଫାଷ୍ଟ ଟାଇମ୍ ଆସିଛି। ତାପରେ ଆମ ଘରେ ବି ଏ ପ୍ରୋଗ୍ରାମ ହେଇଛି, 2-3 ଥର ହେଇଛି। ମୁଁ 2ଟା 3ଟା ପ୍ରୋଗ୍ରାମ ନଥିଲି, ଲାଷ୍ଟ ପ୍ରୋଗ୍ରାମ ବସିଥିଲି। ଯେହେତୁ ଆମର ଭାଇ ଅଛନ୍ତି, ଏଇ ମାନେ ଗୁରୁଜୀଙ୍କର ଯୋଡ଼ି ହେଇକିନି ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବି ଆଜି ପହଞ୍ଚି ପାରିନାହାନ୍ତି। ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ବାବାଙ୍କର ଆଜି ଓଡ଼ିଶା ଯାକ ସବୁଆଡ଼େ ହେଉଛି। ଓଡ଼ିଶା କ'ଣ, ଇଣ୍ଡିଆ, ଭାରତ ସବୁଆଡ଼େ ହେଉଛି ଆଜି ଏ ପ୍ରୋଗ୍ରାମଟି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଆପଣ ଯେତିକି ଯୋଡ଼ିକି ସବୁ ଅଛନ୍ତି ତାଠୁ ଅଧିକା ସଂଖ୍ୟାରେ ଆସନ୍ତୁ। ରାତି 8ଟା ବେଳକୁ ବି ଆରମ୍ଭ ହେବ ଏଇ ମାନେ ଇଏ ଦିବସଟା, ସେଇଥିରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଗୁରୁଦେବ।